ରାଜଧାନୀରେ ହାୱାଲା କାରବାର। ଅଙ୍ଗାଡିଆ ସ୍କିମ୍ରେ 1.5 କୋଟିର ଡିଲ୍ ବେଳେ ରେଡ୍। ପୋଲିସ କର୍ମଚାରୀ ଠକଙ୍କ ସମେତ 9 ଗିରଫ। 99,50,000 ଟଙ୍କା ଜବତ କଲା କମିଶନରେଟ୍ ପୋଲିସ। ଭୁବନେଶ୍ୱରରେ କରୋନାର ଗୋଷ୍ଠୀ ସଂକ୍ରମଣ। ଜଣେ ଲୋକ ଅଧିକ ଲୋକଙ୍କୁ ସଂକ୍ରମିତ କରୁଥିବାରୁ ଏଭଳି ସ୍ଥିତି। ରାଜଧାନୀକୁ ଅଧିକ ଲୋକ ଆସୁଥିବାରୁ ବଢ଼ୁଛି ସଂକ୍ରମଣ। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସଂକ୍ରମଣର କରାଯାଉଛି ନିରୀକ୍ଷଣ ଏବଂ ବିଶ୍ଳେଷଣ। ରାଜ୍ୟରେ ସବୁ ରେକର୍ଡ ଭାଙ୍ଗିଲା ମହାମାରୀ। ଦିନକରେ 8386 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1840, ସୁନ୍ଦରଗଡ଼ରୁ 933 ପଜିଟିଭ୍। 19ଟି ଜିଲ୍ଲାରେ 100 ଉପରେ ଦୈନିକ ସଂକ୍ରମଣ। ସେପଟେ ଆଉ 10 ଜଣଙ୍କ ଜୀବନ ନେଲା କରୋନା। 17 ଜିଲ୍ଲା ରେଡ୍ ଜୋନ୍ରେ। ଆଜି ଓଡ଼ିଶାରେ ପହଞ୍ଚିବ 90,000 କୋଭିସିଲ୍ଡ ଟିକା। ଅଧିକ ଟିକାଦାନ କେନ୍ଦ୍ରକୁ କରାଯିବ କାର୍ଯ୍ୟକ୍ଷମ। ରାଜ୍ୟ ସରକାର ଅର୍ଡର କରିଥିବା ଟିକା ଆସିଲେ 18 ବର୍ଷୀୟଙ୍କୁ ଦିଆଯିବ ଭ୍ୟାକ୍ସିନ୍, ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ଦେଶରେ 2 ଲକ୍ଷ ଟପିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଗଲା 3293 ଜଣଙ୍କ ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 2,01,187କୁ ବୃଦ୍ଧି। ଦିନକରେ 3,60,960 ଆକ୍ରାନ୍ତ ଚିହ୍ନଟ। ଦେଶରେ ଅକ୍ସିଜେନ୍ ସଙ୍କଟ। ଓଡ଼ିଶା ବଢ଼ାଉଛି ସହାୟତାର ହାତ। 8ଟି ରାଜ୍ୟକୁ ଏଯାଏଁ ପଠାଗଲାଣି 2112 ଟନ୍ ଅକ୍ସିଜେନ୍। କେବଳ ଆନ୍ଧ୍ରକୁ ଦିଆଯାଇଛି ସର୍ବାଧିକ 811 ଟନ୍। ରାଜ୍ୟରେ ଅକ୍ସିଜେନ୍ ସ୍ଥିତି ନେଇ ରିଅଲିଟି ଚେକ୍ କଲା ନ୍ୟୁଜ୍ 18 ଓଡ଼ିଆ।